Thank you, thank you, thank you, thank you so much. ଆଜି ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ଆଜି ହେଲା ଡେ 22, ମାନେ 22। ଆଜି ହେଲା ମ୍ୟାଜିକ୍ ପ୍ରାକ୍ଟିସ୍ର 22। ଆଉ ଆପଣ ଆଜି ପ୍ରାକ୍ଟିସ୍ରେ ଆପଣ କ'ଣ କରିବେ ନା, ଯେମିତି ଡେ ୱାନ୍ଟା ଯେମିତି ସକାଳୁ ଉଠି 10ଟା ଆପଣଙ୍କର ବ୍ଲେସିଂସ୍ ଲେଖୁଛନ୍ତି, ସେମିତି ଲେଖିବେ। ରାତିରେ ଯେମିତି ଡେ ଟୁର ପ୍ରାକ୍ଟିସ୍, ଯେମିତି ଷ୍ଟୋନ୍କୁ ଧରିକି ଆପଣ ବହୁତ ଥ୍ୟାଙ୍କଫୁଲ୍, ଗ୍ରେଟଫୁଲ୍ ହେବେ। ଦିନ ସାରାର କ'ଣ ଗୋଟିଏ ଭଲ କାମ କରିଛନ୍ତି, ତାକୁ ଧରିକି ବହୁତ ଗ୍ରେଟଫୁଲ୍ ହେବେ, ଥ୍ୟାଙ୍କଫୁଲ୍ ହେବେ ଆଉ ସେଇ କଥାଟାକୁ ମନେ ପକାଇବେ ଆଉ ତକିଆ ପାଖରେ ରଖିକି ଶୋଇବେ। ଆଉ ମାନେ କହିବାକୁ ଗଲେ ସେ ଷ୍ଟୋନ୍ଟା ସହିତ ଆପଣ କଥାବାର୍ତ୍ତା କରିବେ ଆଉ ଷ୍ଟୋନ୍ଟାକୁ ଆପଣ ପାଖରେ ରଖିବେ, ସବୁବେଳେ ପାଖରେ ରଖିବେ। ଆଉ ପ୍ରାକ୍ଟିସ୍ କଲାବେଳେ ପାଖରେ ରଖିବେ, ରାତିରେ ଶୋଇଲା ବେଳେ ତାକୁ ପାଖରେ ରଖିବେ ଆଉ ତାକୁ ଧରିକି ବହୁତ ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ହେବେ। ସେଇଟା ଆପଣଙ୍କର ମ୍ୟାଜିକ୍ ଷ୍ଟୋନ୍। ଆଉ ଆଜି ହେଲା ଡେ 22, ଆଜି ହେଲା 22। ଆଉ ମ୍ୟାଜିକ୍ ପ୍ରାକ୍ଟିସ୍ର ଆଜି ହେଲା ଡେ 22। ଆଜି 22ର ପ୍ରାକ୍ଟିସ୍ ହେଲା କ'ଣ ଯେ ଆପଣ 10ଟା ଡିଜାୟାର, 10ଟା ଇଚ୍ଛା ଆପଣଙ୍କର ଯେଉଁ ଲେଖିଥିବେ, ଯେଉଁ ଆଗରୁ ଯେଉଁ ଆପଣ ଲେଖିଛନ୍ତି 10ଟା ଆମର ପ୍ରାକ୍ଟିସ୍ରେ, ଆପଣ କ'ଣ 10ଟା ଭଲ ଇଚ୍ଛା, 10ଟା ଡିଜାୟାର ଯେଉଁଟା ଲେଖିଛନ୍ତି, ସେଇ 10ଟା ଡିଜାୟାରକୁ ଆଜି ପୁଣି ବାହାର କରିବେ। ବାହାର କରିକି ସବୁ ଡିଜାୟାରକୁ ଗୋଟେ ଗୋଟେ କରିକି ଧୀରେ ଧୀରେ ପଢ଼ିବେ। ଗୋଟେ ଗୋଟେ ଡିଜାୟାରକୁ କିଛି ସମୟ ଆପଣ ରିଲାକ୍ସ ହେବେ। ରିଲାକ୍ସ ହେଇକି ଗୋଟେ ଡିଜାୟାରକୁ ପଢ଼ିବେ। ପଢ଼ି ସାରିକି ଆଗ ତାକୁ ଯଦି ପାରିବେ ଆଉ ଥରେ ତାକୁ ଲେଖିବେ। ଆଉ ଲେଖିବା ପୂର୍ବରୁ "Thank you, thank you, thank you" ବୋଲି ଲେଖିବେ। ତିନି ଥର thank you ଲେଖିବେ। ଆଉ ଯଦି ଖାଲି ପଢ଼ିବେ, ତଥାପି ଖାଲି "Thank you, thank you"। ଆଗ ତିନି ଥର thank you କହିକି ଆପଣଙ୍କ ଡିଜାୟାରଟାକୁ ଗୋଟେ ଗୋଟେ କରି ପଢ଼ିବେ। ଆଉ ଯେମିତି ସେ ଡିଜାୟାରଟା ପୁରା ଫୁଲଫିଲ୍ ହେଇଯାଇଛି, ତାର ଏଣ୍ଡ ରେଜଲ୍ଟଟାକୁ ଦେଖିବେ। ଆଉ ଗୋଟେ ଡିଜାୟାରକୁ ଧୀରେ ଧୀରେ ପଢ଼ିବେ। ଗୋଟେ ମିନିଟ୍ ଆଖି ବନ୍ଦ କରିକି ତାକୁ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ ମାନେ କ'ଣ? କଳ୍ପନା କରିବେ ଯେ ଯେମିତି ସେ ଡିଜାୟାରଟା ଆପଣଙ୍କର ଫୁଲଫିଲ୍ ହେଇଯାଇଛି। ପ୍ରେଜେଣ୍ଟ ଟେନ୍ସରେ ତ ଆପଣ ଲେଖିଥିବେ ସେ ଡିଜାୟାରଟାକୁ ଯେ ମୋର ସେ କାମଟା ଅଲରେଡ଼ି ହେଇଯାଇଛି ବୋଲି ତ ଆପଣ ନିଶ୍ଚୟ ସେଇଟା ଲେଖିଥିବେ ପ୍ରେଜେଣ୍ଟ ଟେନ୍ସରେ। ଆଉ ସେଇଟାକୁ ଗୋଟେ ଲାଇନ୍କୁ ପଢ଼ିବେ ଆଉ କଳ୍ପନା କରିବେ କ'ଣ ନା ଯେ ଯେମିତି ଆପଣ ସେଇ ଦୁନିଆକୁ ପଳେଇବେ। ଧର ଆପଣଙ୍କର ରେଜଲ୍ଟ ଗୋଟେ ପାଇବାର ଅଛି ଯେ ମୋ ରେଜଲ୍ଟ 95% ଉପରକୁ ରହିବ, ସେଇଟା ଆପଣ ଲେଖିଥିବେ, ଆପଣଙ୍କର ଇଚ୍ଛାରେ, ଡିଜାୟାରରେ ଲେଖିଥିବେ। ସେଇଟା ଆପଣ ଭାବିବେ 95% ମୁଁ ପାଇଯାଇଛି ଅଲରେଡ଼ି, ଆଉ କେମିତି ମାନେ ପାଇଗଲେ କ'ଣ ଏତେ ଖୁସି ହେବି, କେମିତି ମିଠା ବାଣ୍ଟିବି, କେମିତି ମନ୍ଦିରକୁ ଯିବି। ମାନେ ସେମିତି ଗୋଟେ ଡିଜାୟାରକୁ ଆପଣ ପଢ଼ିବେ ଆଉ ଗୋଟେ ମିନିଟ୍ ଲେଖା ତାକୁ କଳ୍ପନା କରିବେ, ଭିଜୁଆଲାଇଜ୍ କରିବେ, ସେଇ ଇଚ୍ଛାଟା ଆପଣ ଯେମିତି ଅଲରେଡ଼ି ପୂରଣ ହେଇସାରିଛି। ସେମିତି କରିକି 10ଟା ଡିଜାୟାରକୁ ଆପଣ ଗୋଟେ ଗୋଟେ ମିନିଟ୍ କରିକି ତାକୁ ପଢ଼ିବେ ଧୀରେ ଧୀରେ ଆଉ ଗୋଟେ ଗୋଟେ ମିନିଟ୍ କରିକି ତାକୁ ଭିଜୁଆଲାଇଜ୍ କରିବେ, ମାନେ କଳ୍ପନା କରିବେ ଯେମିତି ପ୍ରେଜେଣ୍ଟ ଟେନ୍ସରେ ସେ କାମଟା ଅଲରେଡ଼ି ଆପଣଙ୍କର ଇଚ୍ଛା ପୂରଣ ହେଇଯାଇଛି। ଏମିତି କରିକି ବେଶୀ ନୁହେଁ, 10-15 ମିନିଟ୍ ଲାଗିବ ଏଇ ପ୍ରାକ୍ଟିସଟା କରିବା ପାଇଁ। 10ଟା ଡିଜାୟାରକୁ 10 ମିନିଟ୍ କି ଆଉ ଟିକେ ରିଲାକ୍ସ ହେବେ କି କ'ଣ ହେବେ, 10-15 ମିନିଟ୍ରୁ ବେଶୀ ଲାଗିବନି। ଆଜି ହେଲା ଡେ 22ର ପ୍ରାକ୍ଟିସ୍। ଆପଣମାନେ ଏଇ ଡେ 22ଟା କରନ୍ତୁ। ୱାନ୍ ଆଉ ଟୁ ସେମିତି ସବୁଦିନ ଚାଲୁ ରହିବ। ଆଉ ଆପଣ ତାପରେ କାଲି ମୁଁ ଆପଣଙ୍କ ପାଇଁ ଆଣିବି 23ର ପ୍ରାକ୍ଟିସଟା, ଡେ 23ର ପ୍ରାକ୍ଟିସ୍, ମ୍ୟାଜିକ୍ ପ୍ରାକ୍ଟିସଟା ଆଣିବି। ଆପଣମାନେ କରନ୍ତୁ ଏଇ ଡିଜାୟାର। ଆଉ ସେଇ ଡିଜାୟାରକୁ ଆଜି ଯେଉଁ 10ଟା ଡିଜାୟାର ଆପଣ ଲେଖିଥିବେ, ତାକୁ ଯଦି ପାରିବେ ଦିନରେ ଚାରି ପାଞ୍ଚ ଥର ଦେଖିକି ବି ପଢ଼ିପାରିବେ ଆଉ ତାକୁ ଭିଜୁଆଲାଇଜ୍ କରିପାରିବେ। ନହେଲେ ଗୋଟେ କାଗଜରେ ଲେଖିକି, ଯଦି ଆପଣ ଚାକିରି କରିଛନ୍ତି କି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଯଦି ବାହାରକୁ ଆପଣ ଯାଉଛନ୍ତି, ତାହେଲେ ସେଇଟା 10ଟା ଡିଜାୟାରକୁ ଗୋଟେ ପେପରରେ ଲେଖିକି, ସେମିତି ପ୍ରେଜେଣ୍ଟ ଟେନ୍ସରେ ଲେଖିକି ଆପଣଙ୍କ ପାଖରେ ରଖିପାରିବେ, ପକେଟରେ ରଖିପାରିବେ କି ପର୍ସରେ ରଖିପାରିବେ। ରଖିକି ଦିନରେ ଚାରି ପାଞ୍ଚ ଥର ତାକୁ ଧୀରେ ଧୀରେ ପଢ଼ିବେ ଆଉ କଳ୍ପନା କରିବେ, ଭିଜୁଆଲାଇଜ୍ କରିବେ। ଆଜି ଡେ 22ର ପ୍ରାକ୍ଟିସ୍ ହେଲା ଏଇଆ। Thank you, thank you, thank you so much. ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, thank you, thank you so much. Thank you. I love you.